ଜୟ ଜଗନ୍ନାଥ, ମୁଁ ଦୀପ୍ତି ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଖବରକୁ। ଆସନ୍ତୁ ଆଜି ଆମେ ଜଣେ ଏମିତି କଳାକାରଙ୍କ ସହିତ କଥା ହେବା, ଯିଏକି ନାୟକ ଭାବରେ ପ୍ରବେଶ କରି ଖଳନାୟକ ଭାବରେ ପରିଚିତ ପାଇଛନ୍ତି। ସେ ଆଉ କେହି ନୁହନ୍ତି, ପଦାରବିନ୍ଦ ନାୟକ ଓରଫ ଚିଣ୍ଟୁ ଭାଇ। ଆସନ୍ତୁ ଆଜି ଆମେ ତାଙ୍କ ସହିତ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣ ଇଣ୍ଡଷ୍ଟ୍ରିରେ ବହୁତ ସାରା କାମ କଲେଣି। ପ୍ରକୃତରେ ଆପଣଙ୍କୁ କେଉଁ କ୍ୟାରେକ୍ଟର ଅଧିକ ଭଲ ଲାଗେ?
ପ୍ରଥମେ ତ ମୁଁ ଖଳନାୟକ ଚରିତ୍ରରେ ଆସିନଥିଲି, ଅଭିନୟ କରିନଥିଲି। ଆଜ୍ ଏ ହିରୋ ମୁଁ ଷ୍ଟାର୍ଟିଂ ମୋର କ୍ୟାରିୟର କରିଥିଲି। ଇଟିଭିରେ ଗୋଟେ ସିରିଏଲ୍ ଦେଉଥିଲା ଆହୁତି। ତାପରେ ମୁଁ ସେକେଣ୍ଡ ସିରିଏଲ୍ କରିଥିଲି କଲର୍ସ ଓଡ଼ିଆରେ, ସେଥିରେ ବି ଆଜ୍ ଏ ହିରୋ କରିଥିଲି। କିନ୍ତୁ ଖଳନାୟକଟା ଷ୍ଟାର୍ଟ ହେଲା ମୋର ତରଙ୍ଗ ଚ୍ୟାନେଲରେ ଦେଉଥିଲା ଗୋଟେ ସିରିଏଲ୍, ମନେ ଥିବ, ତାରା ତାରିଣୀ, ବହୁତ ଫେମସ୍ ଥିଲା। ସେଇଠୁ ମୋର ଖଳନାୟକ ଚରିତ୍ର ଆରମ୍ଭ ହେଇଥିଲା ଆଉ ସେଇଟାକୁ ଲୋକ ମେ ବି ବେଶୀ ପସନ୍ଦ କରିଥିଲେ। ତ ସେବେଠାରୁ ମୁଁ ତ ନେଗେଟିଭ୍ କ୍ୟାରେକ୍ଟର ପ୍ରତି ମୋର ୱିକନେସ୍ ବଢ଼ିଥିଲା ଆଉ ମୁଁ ସେବେଠାରୁ ବି ନେଗେଟିଭ୍ କ୍ୟାରେକ୍ଟର କରିଚାଲିଛି। ତ ରିସେଣ୍ଟ ମୋର ଏବେ ଝିଲି ଚାଲିଛି।
ଭାଇ, ଆପଣ ଆଜି ଯାଏଁ କେତେ ଚଳଚ୍ଚିତ୍ର କଲେଣି ଏବଂ ଧାରାବାହିକ କଲେଣି?
ଧାରାବାହିକ ଛଅଟା ଧାରାବାହିକ, ଏଇଟା ହେଲେ 7 ନମ୍ବର କଣ୍ଟିନ୍ୟୁ ଚାଲିଛି ଝିଲି। ଆ ପୂର୍ବରୁ ମୁଁ ଛଅଟା ଧାରାବାହିକରେ କାମ କରିସାରିଛି। ଆଉ ମୋର ଏବେ ଗୋଟେ ସିନେମା ଜଷ୍ଟ ସୁଟିଂ ସରିଛି, ସେଟା ରିଲିଜ୍ ହେଇନି। ଫାଷ୍ଟ ଯେଉଁଟା ଆଜ୍ ଏ ନେଗେଟିଭ୍ କ୍ୟାରେକ୍ଟର, ତ ସେଇଟା ପରଫ୍ୟୁମ୍ ବୋଲି ଗୋଟେ ସିନେମା ଚାଲିଥିଲା ଏବେ ରିସେଣ୍ଟଲି, ତ ସେଇଟା ରିଲିଜ୍ ହେଇନି, ତ ଆଗକୁ ଆସିବାର ଅଛି।
ଆପଣ ନେଗେଟିଭ କ୍ୟାରେକ୍ଟରରେ କାମ କରୁଛନ୍ତି, ସେମିତି କିଛି ଫିଲ୍ ହଉନି କି? ମାନେ ଆପଣଙ୍କର ଏମ୍ ଥିବ ଯେମିତିକି ହିରୋ ହେବା ପାଇଁ, ଆପଣ ନେଗେଟିଭରେ କରୁଛନ୍ତି, ସେମିତି କିଛି ଫିଲ୍ ହେଇନି ଆପଣଙ୍କୁ?
ନାଇଁ, ଅଲରେଡ଼ି ତ ମୁଁ ହିରୋ କ୍ୟାରେକ୍ଟର ଦୁଇଟା କରିସାରିଛି। ଦୁଇଟା ଧାରାବାହିକରେ ଅଲରେଡ଼ି ମୁଁ ହିରୋ କ୍ୟାରେକ୍ଟର କରିସାରିଛି ଆଉ ସକ୍ସେସ୍ ବି ହେଇଛି। ଲୋକମାନେ ବି ପସନ୍ଦ କରିଛନ୍ତି, ଭଲ ପାଇବା ବି ଦେଇଛନ୍ତି। ତ ନେଗେଟିଭ୍ କ୍ୟାରେକ୍ଟର ମୁଁ ଭାବେ ଯେ ଆକ୍ଟିଂରେ ଯେଉଁଟା ମିଳିବ ସେଇଟାକୁ ତମେ କେତେ ଦୂର ସେଇ କ୍ୟାରେକ୍ଟରକୁ ବଞ୍ଚି ପାରୁଛ, ଲୋକଙ୍କୁ ଟଚ୍ କରିପାରୁଛ। ତ ନେଗେଟିଭ୍ ହଉ ୟା ପଜିଟିଭ୍, ଗୋଟେ ଭଲ ଆକ୍ଟର ହେବା ଦରକାର। ତ ଯେଉଁ କ୍ୟାରେକ୍ଟର କର, ମୁଁ ସେଇଟା ମାଇନା ରଖେନି, ମୁଁ ସେଇଟା ଭାବେନି। ମୋତେ ଯେଉଁ କ୍ୟାରେକ୍ଟର ମିଳିଲା ତ ମୁଁ ସେଇଟାକୁ ଏନ୍ଜୟ କରିବି, କିନ୍ତୁ ଭଲ କରିବି। ଆଉ ଦର୍ଶକ ବନ୍ଧୁଙ୍କ ଠାରୁ ଗାଳି ଶୁଣିପାରେ, ତାଳି ବି ଶୁଣିପାରେ।
ଭାଇ, ଆପଣଙ୍କ ଅଭିନୟ କ୍ଷେତ୍ରରେ ଆପଣ କାହାକୁ ଆଦର୍ଶ ବୋଲି ଭାବନ୍ତି?
ଆଦର୍ଶ ଏଇଟା ଆକ୍ଚୁଆଲି ମୁଁ ଯାହା ପାଇଁ ଏ ଲାଇନକୁ ଆଜି ଆସିଛି, ସିଏ ମୋର ଭାଇ ହେବେ, ମୋ ବଡ଼ ବାପାଙ୍କ ପୁଅ ଆକାଶ ଦାସ ନାୟକ। ତ ସିଏ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ତାଙ୍କୁ ଦେଖିଲା ପରେ ମୋର ଆକ୍ଟିଂ କରିବା ପାଇଁ ଇଚ୍ଛା ହେଲା। ତ ମୋର ଆଦର୍ଶ ସିଏ ଆଉ ତାଙ୍କଠୁ ମୁଁ ପ୍ରେରଣା ପାଇ ଏ ଇଣ୍ଡଷ୍ଟ୍ରିକୁ ଆସିଛି। ଆଉ ତାଙ୍କ ଦ୍ୱାରା ମାନେ ମୁଁ କହିଲି, ଭାଇ, ମୁଁ ବି ଆକ୍ଟିଂ କରିବି। ମୋର ପିଲାବେଳେ ଏମିତି ଇଚ୍ଛା ଥିଲା, ବଟ୍ ତାଙ୍କୁ ଦେଖିଲା ପରେ ଆକ୍ଟିଂ ଯେଉଁଟା 10 ଥିଲା ସେଇଟା 100 ହେଇଗଲା। ତ ସିଏ ହିଁ ମୋର ଆଦର୍ଶ। ତାଙ୍କ ଆଦର୍ଶରେ ମୁଁ ଇଣ୍ଡଷ୍ଟ୍ରି ଆଜି ଆସିଛି।
ଆଚ୍ଛା, ଆପଣ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରନ୍ତି ନା କରନ୍ତିନି?
ଷ୍ଟାର୍ଟିଂ ଫେଜ୍ରେ ତ ମୁଁ ଯେତେବେଳେ ପଢ଼ୁଥିଲି ଭୁବନେଶ୍ୱର ଆସିକି, ତ ସେଇ ସମୟରେ ତ ସପୋର୍ଟ କରୁନଥିଲେ ଯେ ପାଠ ପଢ଼, ତାପରେ ଦେଖିବା, କିଛି ଜବ୍ କର। ତ ମୁଁ ହଁ, ମୁଁ ପଢ଼ୁଛି କହିକି, କିନ୍ତୁ ମୁଁ ଏପଟେ ଆସିକି ଥିଏଟର କରେ। ମୁଁ ଆକ୍ଚୁଆଲି ଥିଏଟର ବି କାମ କରୁଛି, 3-4 ବର୍ଷ ଥିଏଟର କରିଛି। ତ ସେଇଟା ମୁଁ ଜଣାଏନି। ତାପରେ ଯେତେବେଳେ ସିରିଏଲରେ ମୋତେ ଦେଖିଲେ, ତାପରେ ମୋତେ ସପୋର୍ଟ କଲେ।
ଭାଇ, ସମସ୍ତେ କୁହନ୍ତି ଷ୍ଟ୍ରଗଲ୍ କରିକି ଆଗକୁ ଯାଆନ୍ତି। ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି ଆଉ ଏବେ ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି କି?
ଆପଣ ଗୋଟେ ଭଲ କଥା କହିଲେ। ଲାଇଫରେ ଯଦି ଷ୍ଟ୍ରଗଲ୍ ନାହିଁ ତ ଲାଇଫର କିଛି ମଜା ନାହିଁ। ତ ମୁଁ ଆସିବା ପୂର୍ବରୁ ବି 3 ବର୍ଷ ଥିଏଟରରେ କାମ କଲି, ତାପରେ ମୁଁ ଆସିଛି ସିରିଏଲକୁ। ତ ମୋତେ ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ମୁଁ ବି ଲମ୍ବା ଲାଇନ୍ରେ ଠିଆ ହେଇଛି, ଅଡ଼ିସନ୍ ଦେଇଛି, ବହୁତ ଥର ଦେଇଛି, ରିଜେକ୍ଟ ହେଇଛି। ତାପରେ ଗୋଟେ ରିଆଲିଟି ଶୋ ହେଉଥିଲା ଗୋଟେ ଚ୍ୟାନେଲରେ, ତ ସେଇ ରିଆଲିଟି ଶୋରେ ମୁଁ ଟପ୍ 5 ଭିତରେ ଥିଲି। ତାପରେ ମୋତେ ସିରିଏଲ୍ ଅଫର୍ ମିଳିଯାଇଥିଲା। ତ ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ଷ୍ଟ୍ରଗଲ୍ ବିନା ଲାଇଫରେ କିଛି ନାହିଁ। ତ ପ୍ରତ୍ୟେକ ମଣିଷ ଆଉ ଯେଉଁମାନେ ଆମ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ସର୍ଟକଟ୍ରେ କିଛି ମଜା ନାହିଁ। ସାଙ୍ଗେ ସାଙ୍ଗେ ମିଳିଯିବ, ଏଇଟା ମୋତେ ଖାଇବାର ଅଛି, ସାଙ୍ଗେ ସାଙ୍ଗେ ମିଳିଗଲା, ତ ସେଇ ଖୁସିରେ ସେଥିରେ ଖୁସି ନଥାଏ। ଯେଉଁଟା ଷ୍ଟ୍ରଗଲ୍ କରିକି ସକ୍ସେସ୍ ପାଇବାରେ ମଜା ଅଲଗା। ତ ଷ୍ଟ୍ରଗଲ୍ ଲାଇଫରେ ନିହାତି ଦରକାର, ରହିବା ଦରକାର ଆଉ ସବୁବେଳେ ରହିବା ଦରକାର।
ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଆସିଥିଲେ, ସେତେବେଳର ଫିଲିଙ୍ଗସ୍ ଆପଣଙ୍କର କେମିତି ଥିଲା?
ଖରାପ ଭାବିବନି ଗୋଟେ କଥା।
ତମେ ଏବେ କେମିତି ଫିଲିଙ୍ଗସ୍ କରୁଛ? ସେମିତି ଥିଲା। ମୁଁ ବି ଏମିତି ଷ୍ଟାର୍ଟିଂରୁ ମୋତେ ବି ଟିକେ ନର୍ଭସ୍ ଲାଗେ ବହୁତ। ମୁଁ ବହୁତ ନର୍ଭସ୍, ମାନେ ଗୋଟେ ଦୁଇଟା ଟେକ୍ ହେଇଗଲା ବେଳକୁ ମୋ କାନରୁ ଝାଳ, ସାର୍ଟ ଓଦା, ଏମିତି ସବୁ ହେଇଯାଏ। ତ ସେଇଟା ସମସ୍ତଙ୍କ ଲାଇଫରେ ଆସେ। ତ ସେଇ ଜିନିଷରୁ ତମେ ଆସ୍ତେ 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 ତମ ଗୋଡ଼ ଷ୍ଟ୍ରଙ୍ଗ ହେବ। ହଁ, କଷ୍ଟ କରିକି ଆସିଲେ ମାନେ ମଜବୁତ ହେବ ତମ ଗୋଡ଼ଟା, ତ ଆଗକୁ ତମେ ହାରିବନି କେବେ ଲାଇଫରେ। ତ ସମସ୍ତଙ୍କ ଲାଇଫରେ ଏବେ ଯେମିତି ତମ ସିଚୁଏସନ୍, ମୋର ବି ସେମିତି ଥିଲା। ସେଇଟା ଆସ୍ତେ ଆସ୍ତେ କାମ କଲେ, ଇଏ କଲେ ସେଇଟା ରେକ୍ଟିଫାଏ ହେଇଯିବ ଆଉ ତମେ ଆଗକୁ ଭଲ କାମ କରିବ।